ଦେଖନ୍ତୁ, କଂଗ୍ରେସ ବିଧାୟକ ଦଳ ନେତା ଯିଏ ହେବେ ତାର ନିଷ୍ପତ୍ତି ତ ବିଧାୟକ ଦଳ ନେବ ନାହିଁ, କଂଗ୍ରେସର ଶୀର୍ଷ ନେତୃତ୍ୱ ନେବେ। ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ସେଇଟା ଯଦି ସ୍ଥିର କରିପାରୁନାହାନ୍ତି, ସେଥିରୁ ଗୋଟେ କଥା ହେଉଛି ଯେ କଂଗ୍ରେସ ଶୀର୍ଷ ନେତୃତ୍ୱ ଓଡ଼ିଶା ସଂଗଠନ ଉପରେ ଗୁରୁତ୍ୱ ଦେଉନାହାନ୍ତି। ବହୁତ ସମୟରେ ଶୁଣାଯାଉଛି ଯେ ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି ଓଡ଼ିଶାକୁ ଗୁରୁତ୍ୱ ଦେଇକରି ଓଡ଼ିଶା ସଂଗଠନକୁ ମଜବୁତ କରିବେ, ଆଗାମୀ 5 ବର୍ଷରେ କଂଗ୍ରେସ ସରକାର ଗଢ଼ିବା ପାଇଁ ପ୍ରୟାସ ହେବ। କିନ୍ତୁ ଯେଉଁ ଭଳିଆ ଟାଲଟୁଳ ନୀତି ଚାଲିଛି ଏବଂ ବିଧାୟକ ଦଳ ନେତା ବାଛିବାରେ କ'ଣ ଅସୁବିଧା ଅଛି, କାହିଁକି ଏ ସମ୍ପର୍କରେ କଂଗ୍ରେସ ନେତୃତ୍ୱ ସ୍ଥିର କରିପାରୁନାହାନ୍ତି, ସେଇଟା ମାନେ ଆମର ବିଚାର ବୁଦ୍ଧିର ବାହାରେ। ଆକ୍ଚୁଆଲି ଏ ଯେଉଁ କଂଗ୍ରେସର ଏଇ ଯେଉଁ ସବୁ ନିଷ୍ପତ୍ତି ନେବାରେ ବିଳମ୍ବିତ ପ୍ରକ୍ରିୟା, ଏଇଟା ଦଳକୁ ଅନେକ ସମୟରେ ଅସୁବିଧାରେ ପକାଉଛି, ଦଳକୁ ସଙ୍କଟରେ ମଧ୍ୟ ପକାଉଛି। ସେଇଟା କଂଗ୍ରେସ ନେତୃତ୍ୱ ବୁଝିବା ଦରକାର ଯେ ସାରା ଦେଶରେ ରାହୁଲ ଗାନ୍ଧୀଙ୍କୁ ନେଇକରି ଚର୍ଚ୍ଚା ଚାଲିଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଜନପ୍ରିୟତା ବଢ଼ୁଛି, ସବୁ ଠିକ୍ ଅଛି, କିନ୍ତୁ ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି, ଓଡ଼ିଶାରେ 147ଟି ବିଧାନସଭା ଆସନ ଅଛି ଏବଂ ଅଳ୍ପ ପରିଶ୍ରମରେ ଆପଣଙ୍କୁ ମାତ୍ର 14ଟି ଆସନ ଆପଣ ପାଇଛନ୍ତି। ତ ସେଥିରେ ଜଣେ ନେତା ଏବଂ ଆପଣଙ୍କ ଭିତରେ ବରିଷ୍ଠ ନେତା କେତେ ଜଣ ଅଛନ୍ତି ତା ଭିତରେ? ଯେଉଁମାନେ ଯିଏ ବିଧାୟକ ଦଳ ନେତା ହେବେ ସିଏ ଜଣେ ବରିଷ୍ଠ ନେତା ହେଇଥିବା ଦରକାର, ତାଙ୍କର ଅଭିଜ୍ଞତା ଥିବା ଦରକାର। ବିଧାନସଭାରେ ତାରା ବାହିନୀପତିଙ୍କର ଭଳିଆ 2-4 ଜଣ ଲୋକ ତାଙ୍କ ଭିତରେ ଅଛନ୍ତି ଏବଂ ତାଙ୍କ ଭିତରେ ଜଣକୁ ବାଛିବାରେ ଅସୁବିଧା କ'ଣ ଅଛି? ଏତେ ଲମ୍ବା ସମୟ କାହିଁକି ଲାଗୁଛି? କିମ୍ବା ଆପଣ ଯଦି ଚାହୁଁଛନ୍ତି ଯେ ଜଣେ ନୂଆ ନେତୃତ୍ୱ ଆଣିବାକୁ, ସେ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବାଟା ବହୁତ ଜରୁରୀ। ଏଇଟା ଯଦି କଂଗ୍ରେସ ନେତୃତ୍ୱ, କଂଗ୍ରେସ ପ୍ରଭାରୀ ଏବଂ PCC ସଭାପତି ଏ 3 ଜଣ ଏ ସମ୍ପର୍କରେ ଗୋଟେ ତ୍ୱରିତ ନିଷ୍ପତ୍ତି ନେବା ଦରକାର। ଅଜୟ କୁମାର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବାର ସମୟ ଆସୁଛି ସେତେବେଳେ ସିଏ ସବୁବେଳେ ସେଇ ପୁରୁଣା ଷ୍ଟାଇଲରେ ଦେଖେଙ୍ଗେ, କରେଙ୍ଗେ, ସୋଚେଙ୍ଗେ, ଏମିତି କଲେ ହୁଏ ନାହିଁ। ଆପଣଙ୍କୁ ଓଡ଼ିଶାର ସଂଗଠନକୁ ଯଦି ସୁଦୃଢ଼ କରିବାର ଅଛି, ବଞ୍ଚାଇବାର ଅଛି, ତାହେଲେ ଆପଣଙ୍କୁ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ।